Everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ child development and pedagogy discuss କରିବା। ଟୋଟାଲ୍ ଆପଣଙ୍କର 30 MCQs ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ପୋର୍ସନ୍ ଏଇଟା ଅଛି। ନିହାତି ଭାବରେ ଆପଣ ଟେଷ୍ଟ ଭଳିଆକୁ ନିଅନ୍ତୁ ଆଉ ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସୁଛି, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଅପକମିଂ SSD exam, ତା ସହିତ ସେବକ ସେବିକା, ଆପଣଙ୍କର ଯାହା ଆଗକୁ ଆସୁଥିବା KVS exam ପାଇଁ ମଧ୍ୟ ଏଇଟା ବହୁତ ବେନିଫିସିଆଲି ରହିବ। ଯିବା। Learning disability is called. Learning disability ୟା ଭିତରୁ କେଉଁଟା? ଡିସଗ୍ରାଫିଆ, ଡିସକାଲକୁଲିଆ, ଡିସଲେକ୍ସିଆ, ଅଟିଜିମ୍। ଏଇଟା ହେଉଛି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ ଯଦି ଦେଖିବା, ଇଏ ସମସ୍ତ ହେଉଛି ଲର୍ଣ୍ଣିଂ ଡିସାବିଲିଟି, କିନ୍ତୁ କ୍ୱେଶ୍ଚିନ୍ ଆକ୍ଚୁଆଲି ଏଠି ଆମେ ମୋଷ୍ଟ ପ୍ରାୟୋରିଟି ଦେବା ଡିସଲେକ୍ସିଆକୁ। ଯେହେତୁ ଏଇଟା ହେଉଛି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତେଣୁ ଆମେ ୟାକୁ ଯାହା ସେ ପଚାରିବାକୁ ଚାହୁଁଛି, ଯଦି ଏ ଲର୍ଣ୍ଣିଂ ଡିସାବିଲିଟିରେ ମୁଖ୍ୟ ଯଦି କେଉଁଥିରୁ କ୍ୱେଶ୍ଚିନ୍ ପଚାରେ, ସେଇଟା ହେଉଛି ଡିସଲେକ୍ସିଆ। ତେଣୁ ଏହାର ଆନ୍ସର କିରେ ମଧ୍ୟ ଏହାର ଆନ୍ସର ଡିସଲେକ୍ସିଆ ହିଁ ଦେଇଥିଲା। ସୋ ଆପଣ ଅପସନ୍ ସି ସହିତ ଯିବେ। ଡିସଗ୍ରାଫିଆକୁ ଦେଖିଦିଅନ୍ତୁ। ଏଇଟା ହେଉଛି ସ୍ପେସିଆଲି ଯେଉଁଟା writing related, graph mean writing, writing related ଯେଉଁଟା ଇସ୍ୟୁ ରହୁଛି, ସେଇଟା ହେଉଛି ଡିସଗ୍ରାଫିଆ। ଡିସକାଲକୁଲିଆ ଯେଉଁଟା ହିସାବ related, mathematical problem related disability ରହୁଛି, ସେଇଟା ହେଉଛି ଡିସକାଲକୁଲିଆ। ଅଟିଜିମ୍ ହେଲା ଯେଉଁ ପିଲାମାନଙ୍କର ସୋସିଆଲାଇଜେସନ୍ ହେଇପାରେ ନାହିଁ, ନିଜ ନିଜ ଭିତରେ ହିଁ ରହିଯାଆନ୍ତି, ତାଙ୍କୁ କୁହାଯାଏ ଅଟିଜିମ୍। ତାହେଲେ ରହିଗଲା କ'ଣ? ଡିସଲେକ୍ସିଆ। ଡିସଲେକ୍ସିଆର ପ୍ରକୃତ ଡେଫିନେସନ୍ ଯଦି ଆମେ ଦେଖିବା, ସେଇଟା ହେଉଛି ରିଡ଼ିଂ ଡିସାବିଲିଟି। ହେଲା, ପିଲାଟା ସକୁ ୱାଜ୍ ପଢ଼ିବ, ହେଲା, ଡଗ୍କୁ ଗଡ୍ ପଢ଼ିବ, ବୁଝିପାରୁଛନ୍ତି ନା ନାହିଁ? ସେଇ ଇସ୍ୟୁ ହେଉଛି ଆପଣଙ୍କର ଡିସଲେକ୍ସିଆ। ତ ଏଠି ଲର୍ଣ୍ଣିଂ ଡିସାବିଲିଟିରେ ମେନଲି ଆପଣଙ୍କର ଡିସଲେକ୍ସିଆ ଯେହେତୁ ହେଉଛି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହିଁ ଆନ୍ସର୍ କିରେ ଦେଇଥିଲା। ମୁଭ୍ କରିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। The community is an important teaching area learning center. ଆଚ୍ଛା, the community is an important teaching learning center ହେଲା, ଗୋଟେ କମ୍ୟୁନିଟିକୁ ଯଦି ଆମେ ନେବା, ତାହେଲେ ଏଇଟା ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ସେଣ୍ଟର ହେଇପାରେ। କାହିଁକି, କିପରି? ଏକ୍ସଟେନସନ୍ ଅଫ୍ ସ୍କୁଲ ଆକ୍ଟିଭିଟି ନା ଆମେ କମ୍ୟୁନିଟିକୁ ଯେତେବେଳେ ଇନକ୍ଲୁଡ଼ କରୁଛେ, ତାହେଲେ ସ୍କୁଲ ଆକ୍ଟିଭିଟି ଏକ୍ସଟେଣ୍ଡ ହେଇଯାଉଛି, ଟିକେ ବଢ଼ିଯାଉଛି, ସେଇଥିରୁ ସେ ହେଲ୍ପ କରୁଛି ପିଲାଙ୍କର ଲର୍ଣ୍ଣିଂ ଆଗରେ, ନା provide learning opportunity in real setting, ବାସ୍ତବିକତା ପ୍ରଦାନ କରେ, ନା ସବଷ୍ଟିଟ୍ୟୁଟ୍ ଟୁ ସ୍କୁଲ, ମାନେ ସ୍କୁଲ ବଦଳରେ ଆମେ ସ୍କୁଲକୁ ରିପ୍ଲେସ୍ କରିଦେବା କମ୍ୟୁନିଟି ଦ୍ୱାରା, ନା ଇନଫର୍ମାଲ୍ ଲର୍ଣ୍ଣିଂ ସୋର୍ସ, ନା ଏଇଟା ଗୋଟେ ଇନଫର୍ମାଲ୍ ଲର୍ଣ୍ଣିଂ ସୋର୍ସ। କ'ଣ ହେଇପାରେ ବେଷ୍ଟ ଅପସନ୍? 2 ନମ୍ବର କ୍ୱେଶ୍ଚନ୍ ଚ୍ୟାଲେଞ୍ଜିଂ ଅଛି, ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ, ଆମେ କେବଳ କମ୍ୟୁନିଟି ନୁହେଁ, ବହୁତ ସାରା ଜିନିଷରୁ ଇନଫର୍ମାଲି ଶିଖୁ। ତେଣୁ ଏଇଟା ନୁହେଁ, ଆମକୁ ବେଷ୍ଟ ଅପସନ୍ ଚୁଜ୍ କରିବାର ଅଛି। ହେଲେ ସ୍କୁଲକୁ ସବଷ୍ଟିଟ୍ୟୁଟ୍ କରିଦେବାର ମଧ୍ୟ ଉଦ୍ଦେଶ୍ୟ ନୁହେଁ। ଏକ୍ସଟେନସନ୍ ହେଇଯିବ ସ୍କୁଲ ଆକ୍ଟିଭିଟି, ଏଇଟା ମଧ୍ୟ ନୁହେଁ। ଅପସନ୍ ବି ହେବ ଏଠି correct answer. Provide learning opportunity in real setting, ବାସ୍ତବିକତାରେ ସେଇଟା ପ୍ରଦାନ କରେ, ରିଅଲ୍ ସେଟିଂରେ ପିଲା ସେଥିରେ ଇନଭଲ୍ଭ ହେଇକି ଶିଖିବାର ତାକୁ ଅପରଚ୍ୟୁନିଟି ମିଳେ। ତ ଅପସନ୍ ବି ହେବ ଏଠି ବିଲକୁଲ କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ବି ଚୁଜ୍ କରୁଥିଲେ, ସେମାନେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଶେଷରେ ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର କରିଛନ୍ତି, ନିହାତି ଭାବରେ ଜଣାଇବେ। Which ministry introduce Manodarpan scheme? ଗୋଟେ ସ୍କିମ୍ ଅଛି ଆପଣଙ୍କର ମନୋଦର୍ପଣ, ସେ ସ୍କିମ୍ଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି? Ministry of Civil Aviation, Ministry of Agriculture, Ministry of Commerce and Industry ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍? ତାହେଲେ ଆମେ CDP ପଢ଼ୁଛେ, that mean Ministry of Education ହିଁ କରିଛି ମନୋଦର୍ପଣ ସ୍କିମ୍କୁ। ଠିକ୍ ହେଲା? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି ହେଇଯିବ ଏଠି correct answer, Ministry of Education. ଆଉ ଏଜୁକେସନ୍ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ନେକ୍ସଟ ଯିବା। Which one of the following is severe mental disorder? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ସିଭିୟର ମେଣ୍ଟାଲ ଡିସଅର୍ଡର ରହିଛି? Schizophrenia, anxiety, depression, bipolar disorder. ଦେଖନ୍ତୁ, ବେସିକାଲି ଏଙ୍ଗଜାଇଟି ସାଧାରଣତଃ ଦେଖାଯାଏ, ଏଇଟା ଗୋଟେ ମେଣ୍ଟାଲ ଡିସଅର୍ଡର ଯେଉଁଟାକି ନର୍ମାଲି ଦେଖାଯାଏ। କିନ୍ତୁ ଏଠି ସିଭିୟର ପଚାରୁଛି ଯେହେତୁ, ଆମେ ସାଇଜୋଫ୍ରେନିଆ ସହିତ ହିଁ ଯିବା। Option A, schizophrenia, option A ହେଇଯିବ ଏଠି କରେକ୍ଟ ଆନ୍ସର। ଯେଉଁମାନେ ବି ଅପସନ୍ ଏ ଚୁଜ୍ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଯିବା। The common mental disorder among children in the school is. ତାହେଲେ ଗୋଟେ ମେଣ୍ଟାଲ ଡିସଅର୍ଡର ଯେଉଁଟାକି ବହୁତ କମନ୍ ଥାଏ ସ୍କୁଲରେ, ସେଇଟା କ'ଣ? ଏବେ ହିଁ ଆମେ କହିଛେ, ସେଇଟା ସେନ୍ସରି କି ସୋସିଆଲ କି ବିହେଭିୟରାଲ ନୁହେଁ। ଆନ୍ସର ହେଇଯିବ anxiety disorder. Anxiety disorder normally ଗୋଟେ ମେଣ୍ଟାଲ ଡିସଅର୍ଡର ଯେଉଁଟାକି ସାଧାରଣତଃ ଦେଖାଯାଏ ପିଲାମାନଙ୍କ ଭିତରେ, option C. The root cause of mental illness among student ବା ସ୍କୁଲ ଚିଲଡ୍ରେନ୍ is, ମାନେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ମେଣ୍ଟାଲ ଇଲନେସ୍ ଦେଖାଯାଉଛି, ତା'ର ସବୁଠୁ ମୁଖ୍ୟ କାରଣ କ'ଣ? ହେରିଡ଼ିଟି ଆଣ୍ଡ ସାଇକୋଲୋଜିକାଲ ଷ୍ଟ୍ରେସ୍, ପିଲାର ବଂଶଗତ ଗୁଣ ଆଉ ତା'ର ସାଇକୋଲୋଜିକାଲ ଷ୍ଟ୍ରେସ୍ ଯୋଗୁଁ ତା'ର ମେଣ୍ଟାଲ ଇଲନେସ୍ ଦେଖାଯାଉଛି, ନା ତା'ର ନ୍ୟୁଟ୍ରିସନ୍ ଯୋଗୁଁ, ତା'ର ପୋଷଣ ଯୋଗୁଁ, ନା ହୋମ୍ ଆଟମୋସ୍ଫିୟର, ମାନେ ଘରର ପରିବେଶ ଏମିତି ଅଛି କି ସେ ମେଣ୍ଟାଲ ଇଲନେସ୍ ଆସୁଛି ତାକୁ। ପିଅର ବିହେଭିୟର, ତାର ଯେଉଁ ସାଙ୍ଗସାଥି ଅଛନ୍ତି ତାଙ୍କ ବିହେଭିୟର ମଧ୍ୟ ତାକୁ ମେଣ୍ଟାଲ ଇଲନେସ୍ ଆଣିଦେଇପାରେ। ଦେଖନ୍ତୁ, ଅପସନ୍ କିଛି ବି ରଙ୍ଗ ନାହିଁ ଏଠି। ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାଛିବାର ଅଛି। ମେନ୍ କଜ୍ଟା କ'ଣ ହେଇପାରେ? ତାହେଲେ ମେନ୍ କଜ୍ ହେବ ହେରିଡ଼ିଟି ଆଣ୍ଡ ସାଇକୋଲୋଜିକାଲ ଷ୍ଟ୍ରେସ୍। ୟା ଯୋଗୁଁ ହିଁ ପିଲାର ଅଧିକ ମେଣ୍ଟାଲ ଇଲନେସ୍ ଆସିଥାଏ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Which step would from international for Divyangjan? ତାହେଲେ କେଉଁ ଷ୍ଟେପ୍ଟା ହେଉଛି ଦିବ୍ୟାଙ୍ଗଜନମାନଙ୍କ ପାଇଁ ଗୋଟେ international step? Physical support, assess and assist, emotional support ନା କ'ଣ ଫିଜିକାଲ ଥେରାପି? ତାହେଲେ ବେଷ୍ଟ କ'ଣ ହେଇପାରେ ଦିବ୍ୟାଙ୍ଗଜନମାନଙ୍କ ପାଇଁ? ପ୍ରଥମ ଜିନିଷ ହେଉଛି ଆସେସ୍ ଆଣ୍ଡ ଆସିଷ୍ଟ ତାଙ୍କୁ ଦରକାର। ଅପସନ୍ ବି ହେବ ଏଠି correct answer. Next question, how can intellectual disability be identified in classroom? ହେଲା, ଗୋଟେ କ୍ଲାସରୁମ୍ ଭିତରେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟିକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା? ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ତାର ମେଣ୍ଟାଲ ଆବିଲିଟି ସହିତ ଜଡ଼ିତ, ତାର କମ୍ପ୍ରେହେନ୍ସନ୍ ଆବିଲିଟି ସହିତ ଜଡ଼ିତ, ତାର ବୌଦ୍ଧିକ ପ୍ରକ୍ରିୟା ସହିତ ଜଡ଼ିତ, ଠିକ୍ ହେଲା। Restlessness, loneliness, poor comprehension, maladjustment. ଆପଣ ଜାଣିପାରୁଥିବେ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ତାର କରିକୁଲାର ପାର୍ଟ ସହିତ ଯେହେତୁ ଜଡ଼ିତ, ତେଣୁ ଆମେ କହିପାରିବା ଯାହାର ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ରହିଛି ସେ ପିଲାର କମ୍ପ୍ରେହେନ୍ସନ୍ ସ୍କିଲ୍ ଭଲ ହେଇନଥିବ, ପୁଅର କମ୍ପ୍ରେହେନ୍ସନ୍, ସେ ବୁଝିପାରୁନଥିବ ଭଲସେ। ଅପସନ୍ ସି ହେଇଯିବ ଏଠି ବିଲକୁଲ correct answer. Next question, to address mild mental health issues, what should be school to do? ତାହେଲେ ପିଲାର ଯେଉଁ ମେଣ୍ଟାଲ ହେଲ୍ଥ ଇସ୍ୟୁ ଅଛି ତାକୁ ଆଡ୍ରେସ୍ କରିବା ପାଇଁ ଗୋଟେ ସ୍କୁଲ କ'ଣ କରିପାରେ? କାଉନସିଲିଂ କରେଇବ, ମେଡ଼ିକାଲ ଇଣ୍ଟରଭେନସନ୍ କରେଇବ, ଫ୍ରିକ୍ୱେଣ୍ଟ ଇଣ୍ଟରାକ୍ସନ୍ ୱିଥ୍ ପ୍ୟାରେଣ୍ଟସ୍ ନା ଇଣ୍ଟିଗ୍ରେସନ୍ ସୋସିଆଲ ଇମୋସନାଲ ଲର୍ଣ୍ଣିଂ। ଦେଖନ୍ତୁ, ସବୁଯାକ ପ୍ଲସ୍ ପଏଣ୍ଟ ଅଛି। ଆପଣ କାଉନସିଲିଂ କରେଇ ପାରିବେ, ମେଡ଼ିକାଲ ଇଣ୍ଟରଭେନସନ୍ର ଷ୍ଟେପ୍ ନେଇପାରିବେ, ଇଣ୍ଟରାକ୍ସନ୍ କରିପାରିବେ ପ୍ୟାରେଣ୍ଟମାନଙ୍କ ସହିତ, ଇଣ୍ଟିଗ୍ରେସନ୍ କରିବେ ସୋସିଆଲ ଇମୋସନାଲ ଲର୍ଣ୍ଣିଂ, ସବୁ ଠିକ୍ ଅଛି। ତେଣୁ ଏଇଟା ହିଁ କନଫ୍ୟୁଜିଂ କ୍ୱେଶ୍ଚିନ୍, ଆପଣଙ୍କ ପେପରରେ ସବୁ ଠିକ୍ ଲାଗିବ, କିନ୍ତୁ କେଉଁଟା ବେଷ୍ଟ ଅପସନ୍ ହେଇପାରେ ସେଇଟା ହିଁ ଚୁଜ୍ କରିବା ଆମେ। ତାହେଲେ ବେଷ୍ଟ ହେଇଯିବ ଆପଣଙ୍କର ଇଣ୍ଟିଗ୍ରେସନ୍ ସୋସିଆଲ ଇମୋସନାଲ ଲର୍ଣ୍ଣିଂ। ଦେଖନ୍ତୁ, ଗୋଟେ ପିଲାର ମେଣ୍ଟାଲ ହେଲ୍ଥ ଇସ୍ୟୁ ଯେତେବେଳେ ଆସୁଛି, that mean ସେ ଆମଠାରୁ ଇମୋସନାଲ ସପୋର୍ଟ ନିଡ୍ କରୁଛି, ଯାହାକୁ ଆମର ସ୍କୁଲ ସୋସିଆଲ ସେଟିଂରେ ତା'ର ସୋସିଆଲ ଇମୋସନାଲ ଲର୍ଣ୍ଣିଂ କରେଇବ। ଆମେ ପଢ଼େଇବା ସହିତ ତା'ର ସୋସିଆଲ ସ୍କିଲ୍ ଡେଭଲପ୍ କରାଇବା, କେମିତି ସେ ସମସ୍ତଙ୍କ ସହିତ ମିଶିପାରିବ, କେମିତି ତା'ର ଫିଲିଙ୍ଗସକୁ ସମସ୍ତେ ବୁଝିପାରିବେ, ସମସ୍ତଙ୍କ ସହିତ ଇମୋସନାଲି କନେକ୍ଟେଡ଼ ରହିବ, ସେଇଟା ସବୁଠୁ ଭଲ ଷ୍ଟେପ୍। ତା'ର ମେଣ୍ଟାଲ ଇଲନେସ୍ ସେଥିରୁ ହିଁ ଆମେ ବେଟର୍ ୱେରେ ଦୂର କରିପାରିବା। ତ ଅପସନ୍ ଡି ହେବ ଏଠି best option. Next, the role of a parent to address mental health issue among children is? ତାହେଲେ ମେଣ୍ଟାଲ ହେଲ୍ଥ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ପ୍ୟାରେଣ୍ଟ ମାନଙ୍କର କ'ଣ ରୋଲ୍ ହେଇପାରେ? ଆଜ୍ ଅ ପ୍ୟାରେଣ୍ଟ କ'ଣ ହେଉଛି ବେଷ୍ଟ ଅପସନ୍ ଯେଉଁଥିରେ କି ଆପଣ ଆପଣଙ୍କ ପିଲାର ମେଣ୍ଟାଲ ହେଲ୍ଥ କଣ୍ଡିସନକୁ ଠିକ୍ କରିପାରିବେ? Spending quality time with adolescent, ଯେଉଁଟାକି ଆପଣଙ୍କର କିଶୋର କିଶୋରୀମାନେ ଅଛନ୍ତି, ଆପଣଙ୍କ ପିଲା ଆଡୋଲସେଣ୍ଟ ଅଛନ୍ତି, ତାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଏନ୍ଜୟିଂ ସେୟାର୍ଡ ଆକ୍ଟିଭିଟିଜ୍, ବହୁତ ସାରା ଜିନିଷ ତାଙ୍କ ସହିତ ସେୟାର କରିବା ପାଇଁ ଏନ୍ଜୟ କରିବେ, ତାହେଲେ ପିଲାଙ୍କର ମେଣ୍ଟାଲ ହେଲ୍ଥ ଯେଉଁଟା ଅଛି ସେଇଟା ବେଟର୍ ରହିବ। ନା ମେଡ଼ିକାଲ ଇଣ୍ଟରଭେନସନ୍ ଆପଣ ନେବେ, ନା ଆପଏଣ୍ଟିଂ କାଉନସିଲର ଆଟ୍ ହୋମ୍, ଘରେ ଆପଣ କାଉନସିଲର ଯୋଗେଇବେ ତାଙ୍କ ପାଇଁ, ନା parent should have awareness on adolescent issues, ମାନେ ଆଡଲ୍ଟ କିଶୋର କିଶୋରୀ ଅବସ୍ଥାରେ କ'ଣ ସବୁ ଇସ୍ୟୁଜ୍ ଆସେ ସେସବୁ ବିଷୟରେ ଆପଣ ଅବଗତ ରହିବେ। ଦେଖନ୍ତୁ, ସବୁ ହେଇପାରିବ, ବିଲକୁଲ ଖୋଲା କଥା ହେଉଛି ସବୁ ହେଇପାରିବ ଆନ୍ସର୍, ବଟ୍ ଆମକୁ ବେଷ୍ଟ ଅପସନ୍ ଚୁଜ୍ କରିବାର ଅଛି। ଦେଖନ୍ତୁ, ସବୁଠୁ ବେଷ୍ଟ ଅପସନ୍ ହେଉଛି spending quality time with adolescent. କାରଣ ଦେଖନ୍ତୁ, କେବଳ ଆପଣମାନେ ଏଇଠି ଦେଖନ୍ତୁ ଅପସନ୍ ଡି ଠିକ୍ ଅଛି, କିନ୍ତୁ ଆମେ କାହିଁକି ଏଇଟା 100% କରେକ୍ଟ, ମାନେ ଏଠି ବେଷ୍ଟ ଅପସନ୍ ଭାବିବାନି। ଦେଖନ୍ତୁ, ପ୍ୟାରେଣ୍ଟ ଆୱେର୍ ଅଛନ୍ତି ଆଡୋଲସେଣ୍ଟ ଇସ୍ୟୁ ବିଷୟରେ, କିନ୍ତୁ ସେ ଇସ୍ୟୁକୁ ଯଦି ସେ ପିଲା ସହିତ ଡିସ୍କସ୍ କରିପାରୁନାହାନ୍ତି, ହେଲା, ତାହେଲେ ସେଇଟା ଜାଣିକି ବି କିଛି ଫାଇଦା ନାହିଁ। ଆପଣ ଜାଣିଛନ୍ତି କ'ଣ କ'ଣ ଚେଞ୍ଜେସ୍ ଆସେ ଆଡୋଲସେନ୍ସରେ, ଗୋଟେ ପିଲା ଇମୋସନାଲି କ'ଣ ସପୋର୍ଟ ନିଡ୍ କରେ, ଆଉ ଯଦି ଆପଣ ସେ ସମୟରେ ତା ସହିତ ଇଣ୍ଟରାକ୍ଟ କରିପାରୁନାହାନ୍ତି, ଇମୋସନାଲି କନେକ୍ଟେଡ଼ ହେଇପାରୁନାହାନ୍ତି, କେବଳ ଜାଣିକି ବି କିଛି ଫାଇଦା ହେବ ନାହିଁ, ଠିକ୍ ହେଲା। ଆଉ କାଉନସିଲରକୁ ଆପଏଣ୍ଟ କରିବା ଅପେକ୍ଷା ଯଦି ଆପଣ ନିଜ ପିଲାକୁ ଭଲସେ ତା ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିକି ତାର ପ୍ରୋବ୍ଲେମ୍ସକୁ ଆପଣ ନିଜେ ହିଁ ଏନ୍ଜୟ କରିବେ, ତା ସହିତ ଡିସ୍କସନ୍ କରିବା, ତାହେଲେ ସେଇଟା ତା ପାଇଁ ବେଟର୍ ହେବ। ଅପସନ୍ ଏ ହେବ ଏଠି ବେଷ୍ଟ ଅପସନ୍। ନେକ୍ସଟ ଯିବା। The vision and philosophy of a school will be reflected in? ତାହେଲେ ଯାହା ବି ସ୍କୁଲର ଫିଲୋସଫି ଆଉ ତାର ଭିଜନ୍ ରହିଛି, ତାର ଦୃଷ୍ଟିକୋଣ ରହିଛି, ସେଇଟା ରିଫ୍ଲେକ୍ଟ ହେବା ଦରକାର ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ରେ। ଏଠି ପ୍ଲାନ୍ ହେବା ଦରକାର। ଓକେ, ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ଯେଉଁଟା ରହୁଛି ଆପଣଙ୍କର SDP, school development ପ୍ଲାନ୍ରେ ଭିଜନ୍ ଆଉ ଫିଲୋସଫି ଅଫ୍ ସ୍କୁଲ ରିଫ୍ଲେକ୍ଟ ହେବା ଦରକାର। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଏ ଲିଡର should be, ଗୋଟେ ଲିଡରର କ'ଣ କ୍ୱାଲିଟି ଥିବା ଦରକାର? ଇନ୍ସପାଇରେସନ୍ ଆଣ୍ଡ ଡାଇରେକ୍ଟର, ମାନେ ସେ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପାଇରେସନ୍ ହେବା ଦରକାର ଆଉ ସେ ଡାଇରେକ୍ଟ କରିବା ଦରକାର। ମ୍ୟାନେଜର ହେବା ଦରକାର, ପ୍ରଡ୍ୟୁସର ହେବା ଦରକାର, ଫାଇନାନ୍ସିୟର ହେବା ଦରକାର। ହେଲେ ବେଷ୍ଟ ଅପସନ୍ ଆପଣ ଚୁଜ୍ କରିବେ। ଗୋଟେ ଲିଡର ଖାଲି ଫାଇନାନ୍ସିୟର ହେଇଗଲେ ସେଇଟା ଗୋଟେ ଲିଡରର ପୁରା ଗୁଣ ନୁହେଁ। ମ୍ୟାନେଜର, ପ୍ରଡ୍ୟୁସର ହେଇପାରେ, ବଟ୍ ସବୁଠୁ ବେଷ୍ଟ ଗୁଣ ହେବ ସେ ଅନ୍ୟମାନଙ୍କୁ ଇନ୍ସପାୟାର କରିପାରୁଥିବ, ହେଲା। ଗୋଟେ ଦଳରେ ଜଣେ ଲିଡର ଖାଲି ନିଜେ ଆଗେଇ ଗଲେ ସେଇଟା ହେବନି, ହେଲା। ଆଉ ସେ କ'ଣ କରିପାରୁଥିବ? ସମସ୍ତଙ୍କୁ ଆଗେଇକି ନେଇପାରୁଥିବାର ତାର ଏବିଲିଟି ଥିବା ଦରକାର। That's Y ଇନ୍ସପାୟାରେସନ୍ ଥିବା ଦରକାର, ସମସ୍ତଙ୍କୁ ସେ ଇନ୍ସପାୟାର କରିପାରୁଥିବ ଆଉ ଗୁଡ୍ ଡାଇରେକ୍ସନ୍ ଦେଇପାରୁଥିବ। ଅପସନ୍ ଏ ହେବ ଏଠି ବେଷ୍ଟ ଅପସନ୍। ନେକ୍ସଟ ଯିବା। The headmaster to make proper planning will take the help of. ତାହେଲେ the headmaster to make proper planning, ଗୋଟେ ହେଡ଼ମାଷ୍ଟର ସ୍କୁଲ ପାଇଁ ପ୍ରପର ପ୍ଲାନିଂ କରୁଛନ୍ତି, ତାହେଲେ ସେ କାହାର ହେଲ୍ପ ନେଇପାରିବେ? ଡିଷ୍ଟ୍ରିକ୍ଟ କଲେକ୍ଟର, ସ୍କୁଲ ମ୍ୟାନେଜମେଣ୍ଟର, ଲୋକାଲ ଅଥରିଟିର ନା people, teacher and parents? People କହିଲେ ସେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର, ଆଉ ଶିକ୍ଷକମାନଙ୍କର, ଆଉ ତାଙ୍କ ପିତାମାତାଙ୍କର। ଦେଖନ୍ତୁ, ଗୋଟେ ହେଡ଼ମାଷ୍ଟର ଅଛି, ସେ ପ୍ରପର ପ୍ଲାନିଂ କରିବା ପାଇଁ କାହାର ହେଲ୍ପ ନେବ? ଦେଖନ୍ତୁ, ହେଡ଼ମାଷ୍ଟର ନର୍ମାଲି ଯାଇକି କଲେକ୍ଟର ହେଲ୍ପରେ ପ୍ଲାନିଂ ତ କରିବନି, ହେଲା। ସ୍କୁଲ ମ୍ୟାନେଜମେଣ୍ଟ କିଛି ମାତ୍ରାରେ ଠିକ୍ ହେଇପାରେ, ଲୋକାଲ ଅଥରିଟି ଠିକ୍ ହେଇପାରେ, ବଟ୍ ବେଷ୍ଟ ଅପସନ୍ ହେଇଯିବ ପିପଲ୍, ଟିଚର ଆଣ୍ଡ ପ୍ୟାରେଣ୍ଟସ୍। କାହିଁକି ନା ଏମାନେ ହେଉଛନ୍ତି ପୁରା ତା ପାଖରେ ହିଁ ଅଛନ୍ତି, ତାର ଲୋକାଲ ଏନଭାୟରମେଣ୍ଟ ସେଇଟା। ଦେଖନ୍ତୁ, ଯେହେତୁ ପିଲା ପାଇଁ ହେଉଛି, ଆମେ ଯାହା ବି ପ୍ଲାନ୍ ବନାଉଛେ ସେ ପିଲା ପାଇଁ ବନାଉଛେ, ତେଣୁ ଆମେ ତାକୁ ଇନଭଲ୍ଭ କଲେ ସେଇଟା ବେଟର୍। ତାର କ'ଣ ନିଡ଼୍ ଅଛି, ତାର କ'ଣ ଡିମାଣ୍ଡ ଅଛି, because ପିଲାମାନଙ୍କର ମେଣ୍ଟାଲ ଆବିଲିଟି ସମସ୍ତଙ୍କର ଅଲଗା। ଯେହେତୁ ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ତେଣୁ ତାର ନିଡ଼୍ ମଧ୍ୟ ସ୍ୱତନ୍ତ୍ର। ଯେଉଁ ପର୍ଯ୍ୟନ୍ତ ଆମେ ପିଲା ସହିତ ନିଜେ ଇଣ୍ଟରାକ୍ଟ ନ କରିଛେ, ତାକୁ ଭଲସେ ନ ବୁଝିଛେ, ତାହେଲେ ଆମ ପ୍ଲାନ୍ ମଧ୍ୟ ଭଲ ହେବ ନାହିଁ। ତ ପିପୁଲ୍ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ପିଲାମାନଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ଆମେ ଇନକ୍ଲୁଡ଼ କଲେ ସ୍କୁଲ ଏନଭାୟରମେଣ୍ଟ ତା ସହିତ ଆପଣଙ୍କର ହୋମ୍ ଏନଭାୟରମେଣ୍ଟକୁ ଆମେ ଟୁଗେଦର ଆଣିପାରିବା, ପିଲା ଆମ ସହିତ ଇମୋସନାଲି କନେକ୍ଟ ହେଇପାରିବ ଆଣ୍ଡ ଟିଚର୍ସ ମଧ୍ୟ ରହିବ। ଓକେ, ଅପସନ୍ ଡି ଏଠି ବେଷ୍ଟ ଅପସନ୍ ହେବ। ନେକ୍ସଟ ଯିବା। The four most important character of a school leader is. ଗୋଟେ ସ୍କୁଲର ଲିଡରର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କ'ଣ? କୋଅପରେସନ୍, କ୍ୱାଲିଫିକେସନ୍, କନଭିକ୍ସନ୍ ନା ଏଗ୍ରେସନ୍? ହେଲା, କ'ଣ ହେଇପାରେ? ଦେଖନ୍ତୁ, ଏଗ୍ରେସନ୍, କ୍ୱାଲିଫିକେସନ୍ ମଧ୍ୟ ନୁହେଁ। ଗୋଟେ ଲିଡରର କ'ଣ ହେବା ଦରକାର? ଗୋଟେ ରହିଲା କୋଅପରେସନ୍ ଆଉ ଗୋଟେ ରହିଲା କନଭିକ୍ସନ୍। ବେଷ୍ଟ ଅପସନ୍ ଆପଣଙ୍କୁ ଯେତେବେଳେ ଚୁଜ୍ କରିବାକୁ ହୁଏ, ଦେଖନ୍ତୁ, କୋଅପରେସନ୍ ବି ଗୋଟେ ଲିଡରର ବହୁତ ବଢ଼ିଆ ଗୁଣ, ବଟ୍ ଏଠି ସଂକଳ୍ପ ଗୁଣଟା ସବୁଠୁ ବେଷ୍ଟ ଅଛି। That's why option C, conviction ହେଇଯିବ ଏଠି ରାଇଟ୍ ଆନ୍ସର୍। ସେ ସଂକଳ୍ପୀ ହେବା ଦରକାର, ହେଲା। ଗୋଟେ ଲିଡର ସଂକଳ୍ପୀ ହେବା ଦରକାର। Conviction is best here, option C. Next ଯିବା। As per the idea of transformational leadership, an effective leader should be. ଦେଖନ୍ତୁ, ଗୋଟେ ଇଫେକ୍ଟିଭ ଲିଡର କ'ଣ ହେଇପାରେ ଟ୍ରାନ୍ସଫର୍ମେସନାଲ ଲିଡରସିପ୍ରେ? ଟ୍ରାନ୍ସଫର୍ମେସନ୍ ଲିଡରସିପ୍ରେ କ'ଣ ହୁଏ ଯେ ନୂତନ ଜିନିଷର ଟ୍ରାନ୍ସଫର୍ମେସନ୍ ହୁଏ, ହେଲା। ଟ୍ରାନ୍ସଫର୍ମେସନାଲ ଲିଡରସିପ୍ରେ ଗୋଟେ ଲିଡର କ'ଣ ହେବା ଦରକାର? ମୋଟିଭେଟ୍ ଆଣ୍ଡ ଇନ୍ସପାୟାର ପିପୁଲ୍। ସେ ମୋଟିଭେଟ୍ କରେ ଲୋକଙ୍କୁ, ଇନ୍ସପାୟାର କରେ। Coach a person to realize his potential, ହେଲା। ତାର ପୋଟେନ୍ସିଆଲକୁ ରିଅଲାଇଜ୍ କରିବା ପାଇଁ କୋଚ୍ କରେ। Set the pace for his own organization, provide general direction and tools for goal achievement. କେବଳ ଗୋଲ୍ ଆଚିଭମେଣ୍ଟ କରିବା ପାଇଁ ଜେନେରାଲ ଇନଷ୍ଟ୍ରକ୍ସନ୍ ଦେବା ନୁହେଁ। ବେଷ୍ଟ ଏଠି ହେଇଯିବ ମୋଟିଭେଟ୍ ଆଣ୍ଡ ଇନ୍ସପାୟାର୍ସ ପିପୁଲ୍। ତାହେଲେ ଅପସନ୍ ଏ ହେବ ଏଠି ବେଷ୍ଟ ଅପସନ୍। ନେକ୍ସଟ ଯିବା। Which is the essential quality of a leader? ତାହେଲେ ଗୋଟେ ଲିଡରର ଏସେନ୍ସିଆଲ କ୍ୱାଲିଟି କ'ଣ? Rigidity, inspiring other, accountability and flexibility. କ'ଣ ହେଇପାରେ? ଦେଖନ୍ତୁ, which is essential quality, ଠିକ୍ ହେଲା। ଇନ୍ସପାୟାରିଂ ଅଦର୍ସ ହେଇଯିବ ଏଠି correct answer, option B. Next ଯିବା। Among the following, which one cannot be quality of a leader? କେଉଁଟା ହେଉଛି ଗୋଟେ ଲିଡରର କ୍ୱାଲିଟି ହେଇପାରି ନଥାଏ? ଅନେଷ୍ଟି ଆଣ୍ଡ ଇଣ୍ଟିଗ୍ରିଟି, ଏଇଟା ଗୋଟେ ଲିଡରରେ ଥିବା ଦରକାର। ଅନେଷ୍ଟି ଥିବା ଦରକାର, ଇଣ୍ଟିଗ୍ରିଟି ଥିବା ଦରକାର, କନଫିଡେନ୍ସ ତ ବହୁତ ଜରୁରୀ, କନଫିଡେନ୍ସ ଥିବା ଦରକାର, ଆକାଉଣ୍ଟେବିଲିଟି ମଧ୍ୟ ଥିବା ଦରକାର। କିନ୍ତୁ କନଫିଡେନ୍ସର ଅଭାବ, ଅପସନ୍ ସି କହୁଛି lack of confidence, that mean କନଫିଡେନ୍ସର ଅଭାବ। କନଫିଡେନ୍ସର ଅଭାବ ଥିଲେ ସେ ଲିଡର ଗୋଟେ ଦଳକୁ କେମିତି ମ୍ୟାନେଜ୍ କରିବ? ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। What is the role of headmaster as an academician? ଗୋଟେ ହେଡ଼ମାଷ୍ଟର ଆଜ୍ ଆ ଆକାଡେମିସିଆନ୍ ତାଙ୍କର କ'ଣ ରୋଲ୍ ରହିଛି? To act as mediator between student and teacher. Student ଆଉ ଟିଚର ମଧ୍ୟରେ ଗୋଟେ ମିଡ଼ିଏଟର କାମ କରୁଛି ହେଡ଼ମାଷ୍ଟର। ନା ସୁପରଭିଜନ ଅଫ୍ ସ୍କୁଲ, ସ୍କୁଲକୁ ସୁପରଭାଇଜ କରିବା। Bridge between student and management, student ଆଉ ମ୍ୟାନେଜମେଣ୍ଟ ଭିତରେ ଗୋଟେ ବ୍ରିଜ୍ ପରି କାମ କରିବା। To provide academic and administrative leadership. Yes, ଏଇଟା ହେଉଛି ତାର ଆଜ୍ ଆ ଆକାଡେମିସିଆନ୍ ଗୋଟେ ହେଡ଼ମାଷ୍ଟର କ'ଣ କରିବ? ପିଲାକୁ ଆକାଡେମିକ୍ ସପୋର୍ଟ ସହିତ ତାର ଆଡମିନିଷ୍ଟ୍ରେଟିଭ୍ ଲିଡରସିପ୍ ମଧ୍ୟ ଦେଖେଇବ। ଦରକାର ପଡ଼ିଲେ ମ୍ୟାନେଜମେଣ୍ଟ କରିକି ନିଜେ ଆସିକି ଟିଚିଂ ମଧ୍ୟ କରିପାରିବ ସ୍କୁଲରେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। Key phrase of pace setter leadership is. ଗୋଟେ ପେସ୍ ସେଟର ଲିଡରସିପ୍ର କି ଫ୍ରେଜ୍ଟା କ'ଣ? I can do it better, ମୁଁ ଏଟାକୁ ବେଟର ୱେରେ କରିପାରିବି। Let me teach you how it is done, ମୋତେ କହିବାକୁ ଦିଅ, ମାନେ ମୋତେ ଶିଖେଇବାକୁ ଦିଅ, ମୁଁ ତୁମକୁ ଶିଖେଇଦେବି କେମିତି ଏଇଟା ହେବ। Let's dream big, ମାନେ ଚାଲ ବଡ଼ ସ୍ୱପ୍ନ ଦେଖିବା, and set standard. I will give you tools and autonomy to execute. ମୁଁ ତୁମକୁ ହେଲା ଅଟୋନୋମି ଦେବି କୌଣସି କାର୍ଯ୍ୟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଏବଂ ଟୁଲ୍ସ ଦେବି। କେଉଁଟା ବେଷ୍ଟ ହେଇପାରେ? ଯଦି ଦେଖିବା ପେସ୍ ସେଟର ଲିଡରସିପ୍ରେ, ପେସ୍ ସେଟର ଲିଡରସିପ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା let's dream big. ଏଠି ଅଥରିଟେଟିଭ୍ ନାହିଁ କି ଅଥରିଟେରିଆନ୍ ଥିଙ୍କିଂ ନାହିଁ କି ହେଲା ମୁଁ ସବୁ କରିଦେବି, I can do it better, ଏଇଟା ତ ଭୁଲ ହେଇଯାଉଛି। Let me teach you, ମୁଁ ତୁମକୁ ଶିଖେଇଦେବି, ମୁଁ ତୁମକୁ ଦେଇଦେବି, ହେଲା ଏଇ ଏପରି ଭାବରେ ନଥାଏ। ଓକେ, ସମସ୍ତଙ୍କୁ ସେଇଟା ସମାନ ଅଧିକାର ଦିଆଯାଏ। Let's dream big and set standards, option C ହେବ ଏଠି ବିଲକୁଲ correct answer. Next question, the leadership which exercise minimum control. ସେ ଲିଡରସିପ୍ ଯେଉଁଥିରେ ବହୁତ ମାନେ କମ୍ କଣ୍ଟ୍ରୋଲ ଥାଏ, ବହୁତ ଫ୍ରିଡ଼ମ୍ ଥାଏ ଆଉ କମ୍ କଣ୍ଟ୍ରୋଲ ଥାଏ, ସେଟା ହେଉଛି laissez faire leadership. Option B ହେବ ଏଠି କରେକ୍ଟ ଆନ୍ସର। ଡେମୋକ୍ରାଟିକ୍ ହେଲା ସମସ୍ତଙ୍କର ଭ୍ୟୁକୁ ଗ୍ରହଣ କରାଯାଏ। ଲେଜେସ୍ ଫେୟାରରେ ହେଲା କୌଣସି କଣ୍ଟ୍ରୋଲ ହିଁ ନଥାଏ, ମନ ଇଚ୍ଛା ସେଇଟା ହେଉଛି ଆକ୍ଟିଭିଟି ହୁଏ, ମାନେ କଣ୍ଟ୍ରୋଲ ହିଁ ନାହିଁ କହିବାକୁ ଚଳେ ଲେଜେସ୍ ଫେୟାରରେ। ଠିକ୍ ହେଲା। ଅଥରିଟେରିଆନରେ ତ ଜଣେ ହିଁ କହିବ ମୁଁ ଯାହା କହୁଛି ସେୟା ସବୁ, ତେଣୁ ଏଇଟା ମଧ୍ୟ ଭଲ ନୁହେଁ। ଡେମୋକ୍ରାଟିକଟା ଭଲ। ଓକେ, ଆଉ transformational is better also. According to National Education Policy 2020, ECCE stands for? ତାହେଲେ ECC ହେଉଛି early childhood care and education. That's why ଯେଉଁ ଅପସନ୍ରେ ଥିବ early childhood care and education, ବିଲକୁଲ ସେଇଟା ହିଁ ହେଇଯିବ ସଠିକ୍ ଆନ୍ସର, ଅପସନ୍ ଡି। ନେକ୍ସଟ ଯିବା। The NCF, National Curriculum Framework 2005, was prepared by? ତାହେଲେ ଯେଉଁ NCF 2005 ରହିଛି, ସେଇଟା ପ୍ରିପେୟାର କରେ National Council of Educational Research and Training, NCERT, ଯେଉଁଟାକି 1961ରେ ଏଇଟାକୁ କରାଯାଇଥିଲା। ଓକେ, ନେକ୍ସଟ ଯିବା। RTE, Right to Education Act 2009, come into force with effect from? ଦେଖନ୍ତୁ, ଆପଣଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି, 2009ରେ ଏଇଟା ହେଇଥିଲା, ବଟ୍ କାର୍ଯ୍ୟକାରୀ ଆପଣଙ୍କୁ ପଚାରିଛି। ତାହେଲେ ଏଇଟା 2009ରେ ନୁହେଁ, 2010ରେ କାର୍ଯ୍ୟକାରୀ ହେଇଛି, 1 April 2010, 2010। Option B ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। The word NEP mean, world ନୁହେଁ ଏଇଟା word, the word NEP mean. ତାହେଲେ NEPର ଫୁଲ୍ ଫର୍ମ କ'ଣ ପଚାରୁଛି। NEP ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି। ଯେହେତୁ ଏ ଟପିକ୍ ପୁରା ଚର୍ଚ୍ଚାରେ ଅଛି, NEP ଲାଗୁ ହେଇଯାଇଛି, National Educational Policy, option A ହେବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା। RTE, Right to Education Act 2009, prescribes the dash number of minimum working hours per teacher per week. ଆପଣଙ୍କୁ per week ହେଲା କେତେ ସମୟ ପଢ଼େଇବାର ଅଛି? ଓକେ, per week ଅଛି 45 hours, 45 hours. Okay, ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। As per Right to Education Act 2009, no child shall be detained up to class, ମାନେ କୋଉ କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ବିଲକୁଲ ଫେଲ୍ କରାଯିବ ନାହିଁ, ନୋ ଡିଟେନସନ୍ ପଲିସି ଅଛି up to class 8, 6, 7 or 9. ଆପଣଙ୍କୁ ଆନ୍ସର ଦେବାକୁ ହେବ, କୋଉ କ୍ଲାସ୍ ପର୍ଯ୍ୟନ୍ତ ପିଲା ଫେଲ୍ ହେଇପାରିବେ ନାହିଁ। ତାହେଲେ RTE act ଅନୁଯାୟୀ କ୍ଲାସ୍ 8 ପର୍ଯ୍ୟନ୍ତ, option A. If professional counselors are not available in school, at it may be it led to? ଯଦି ପ୍ରଫେସନାଲ କାଉନସିଲର ମାନଙ୍କୁ ସ୍କୁଲରେ ନ ଆପଏଣ୍ଟ କରାଯାଏ, ମାନେ ସେ ଯଦି ଆଭେଲେବୁଲ୍ ନ ହୁଅନ୍ତି ପ୍ରଫେସନାଲ କାଉନସିଲର ସ୍କୁଲରେ, ତାହେଲେ କ'ଣ ଅସୁବିଧା ହେବ? Less participation in co curricular activities, ତାହେଲେ କୋ କରିକୁଲାର ଆକ୍ଟିଭିଟିରେ ପିଲାଙ୍କର ଭାଗିଦାରୀ କମ୍ କମ୍ ହେଇଯିବ। Increasing mental illness among children, ପିଲାଙ୍କ ଭିତରେ ମାନସିକ ହେଉଛି ଇଲନେସ୍ ଡେଭଲପ୍ ହେଇଯିବ। ଡିକ୍ରିଜିଂ ଇଣ୍ଟରେଷ୍ଟ ଅନ୍ ଷ୍ଟଡି, ପାଠପଢ଼ାରେ ତାଙ୍କର ମନ ଲାଗିବ ନାହିଁ। ଲୋ ଲେଭେଲ୍ ଅଫ୍ ମୋଟିଭେସନ୍, ପିଲା ମୋଟିଭେଟ୍ ହେବେ ନାହିଁ। ତାହେଲେ କ'ଣ ଲାଗୁଛି ଆପଣଙ୍କୁ ଆନ୍ସର୍ ହେଇପାରେ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଯଦି ଆମେ କାଉନସିଲରଙ୍କୁ ନ ଆଣୁଛେ, ତାଙ୍କର ଆଭେଲେବିଲିଟି ନ ରହୁଛି, ତାହେଲେ ବେସିକାଲି ପିଲାଙ୍କର ମେଣ୍ଟାଲ ଇଲନେସ୍ ଦେଖାଯିବାର ଚାନ୍ସ ବଢ଼ିଯିବ, କାହିଁକିନା ଆଡୋଲସେନ୍ସ ମାନଙ୍କର ବହୁତ ସାରା ପ୍ରତିକ୍ରିୟା ଦେଖାଯାଏ, ତାଙ୍କ ଭିତରେ ବହୁତ ସାରା ଚେଞ୍ଜେସ୍ ଆସିଥାଏ। ତେଣୁ ଆମେ କହିପାରିବା ଷ୍ଟାନଲେ ହଲ୍ କହିଛନ୍ତି ଆଡୋଲସେଣ୍ଟ ପିରିୟଡ଼କୁ କହିଛନ୍ତି ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ପିରିୟଡ଼, ଝଡ଼ ତୋଫାନର ଅବସ୍ଥା। ତାହେଲେ ସେ ସମୟରେ ପିଲାକୁ ଭଲ କାଉନସିଲରର ଦରକାର ପଡ଼େ। ତାକୁ ଯେତେବେଳେ ଆମେ ସେଇଟାର ଅଭାବ କରିବା, ସେ କାଉନସିଲର ଆମେ ଯଦି କହିବା କେବଳ ଗୋଟେ ଭଲ କାଉନସିଲରକୁ ଆଣିକି ହିଁ କାଉନସିଲିଂ କରିବା, ସେଇଟା ନୁହେଁ। ଆଜ୍ ଏ ଟିଚର ଆପଣ ଗୋଟେ କାଉନସିଲର ହେଇପାରନ୍ତି, ତାର ପ୍ୟାରେଣ୍ଟସ୍ ମାନେ କାଉନସିଲର ହେଇପାରନ୍ତି, ବୁଝିପାରୁଛନ୍ତି? ତାହେଲେ କାଉନସିଲରର ଆବଶ୍ୟକତା ତାକୁ ପଡ଼େ। ଯଦି ଆମେ ତାକୁ କାଉନସିଲିଂ ନ କରିବା, ପ୍ରପର ଗାଇଡାନ୍ସ ନ ଦେବା, ତାହେଲେ ମେଣ୍ଟାଲ ଇଲନେସ୍ ଡେଭଲପ୍ ହେଇପାରେ। ଅପସନ୍ ବି ହେବ ଏଠି ବିଲକୁଲ କରେକ୍ଟ ଆନ୍ସର। ନେକ୍ସଟ ଯିବା। NEP, National Education Policy 2020, emphasizes mainly on? ତାହେଲେ NEP ସବୁଠୁ ଅଧିକ ଫୋକସ୍ କାହା ଉପରେ କରେ? ତାହେଲେ ଏଇଟା ସବୁଠୁ ଅଧିକ ଫୋକସ୍ କରିଛି FLN ଉପରେ ବା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ଉପରେ। ଆଉ ୟାର ଟାର୍ଗେଟ୍ ଥିଲା 2025 ସୁଦ୍ଧା ଆମେ କ'ଣ କରିବା, class third, up to class third ପିଲାଙ୍କର ବେସିକ୍ କ'ଣ ଲିଟରେସି ଯେଉଁଟା ରହୁଛି, ବେସିକ୍ ତାର ଲିଟରେସି ରହୁଛି, ମାନେ reading with understanding and numbers, numeracy ଯେଉଁଟା ରହୁଛି ତାର, ନମ୍ବର ତାକୁ ଆସୁଥିବା ଦରକାର ହେଲା, ନମ୍ବରର ଗଣନା ସହିତ ପ୍ରପର ନମ୍ବରକୁ ସେ ଜାଣିପାରୁଥିବ, ବୁଝିପାରୁଥିବ, ତାର ସିମ୍ପଲ୍ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କରିପାରୁଥିବ। ତାହେଲେ ଏଇଟା ହେଉଛି ଆମର ଟାର୍ଗେଟ୍ FLN। ସେଥିପାଇଁ ନିପୁଣ ଭାରତ ପ୍ରୋଗ୍ରାମ ମଧ୍ୟ ଅଛି। ନେକ୍ସଟ ଯିବା। Which section of Right to Education Act 2009 deals with school management committee? ଆପଣଙ୍କର ଏଠି ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC କଥା କହୁଛି। ଆପଣଙ୍କ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ବହୁତ ସାରା ଆପଣଙ୍କର ଆର୍ଟିକଲ ଅଛି। କେଉଁ ଆର୍ଟିକଲରେ କୁହାଯାଇଛି SMC କଥା? ତାହେଲେ ଆର୍ଟିକଲ ନମ୍ବର 21ରେ SMC କଥା କୁହାଯାଇଛି, 22ରେ SMDC କଥା କୁହାଯାଇଛି। That's Y ଏଠି ଆନ୍ସର ହେଇଯିବ option number D, 21. Next ଯିବା। It is parents dash to send its parents dash to send their children to school as per RTE Act 2009. ଏଇଟା ହେଉଛି ଚାଇଲ୍ଡ ହେବ, ଚାଇଲ୍ଡ ଅର୍ ଚିଲଡ୍ରେନ୍। ଠିକ୍ ହେଲା। ତାହେଲେ ଏଇଟା ହେଉଛି ପ୍ୟାରେଣ୍ଟ ମାନଙ୍କର କ'ଣ ପିଲାଙ୍କୁ ହେଲା ପଠେଇବା ସ୍କୁଲ। RTE ଅନୁଯାୟୀ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁଯାୟୀ ଏଇଟା ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ରେସ୍ପନ୍ସିବିଲିଟି କି ସେ ପିଲାଙ୍କୁ ସ୍କୁଲ ପଠାନ୍ତୁ, ମିନିମମ୍ ତାଙ୍କୁ 6ର 14 ବର୍ଷର ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଅନ୍ତୁ, କିମ୍ବା ଯେଉଁ ଯଦି ପିଲା ଦିବ୍ୟାଙ୍ଗ ଅଛନ୍ତି ତାହେଲେ 6ରୁ 18 ବର୍ଷ ପର୍ଯ୍ୟନ୍ତ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ତାଙ୍କୁ ଦେବା ହେଉଛି ବାପା ମାଆଙ୍କର ରେସ୍ପନ୍ସିବିଲିଟି। ଠିକ୍ ହେଲା। ତାହେଲେ ଆମେ ଦେଖିବା ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରିଛନ୍ତି। ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ ଆପଣଙ୍କୁ ବେନିଫିସିଆଲ୍ ହେଇଛି, ନିହାତି ଭାବରେ ବେନିଫିସିଆଲ୍ ହେବ, ତାହେଲେ ଚ୍ୟାନେଲକୁ ରେଗୁଲାର ଦେଖନ୍ତୁ। ଆପଣଙ୍କ 6 PMରେ କ୍ଲାସ୍ ମିଳିଯାଉଛି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପକମିଂ ଆପଣଙ୍କର ସେବକ ସେବିକା କ୍ଲାସ୍ ମଧ୍ୟ ତାର ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସେ କ୍ଲାସେସ୍ ପାଇଯିବେ। ଧନ୍ୟବାଦ।